Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ପୁରୁଣା ପେନସନ୍ ସ୍କିମ୍ ବା ଓଲ୍ଡ ପେନସନ୍ ସ୍କିମ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିବି ଯେ କେଉଁ ସରକାରୀ କର୍ମଚାରୀମାନଙ୍କୁ ଏହି ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ମିଳିବାକୁ ଯାଉଅଛି ଆଉ ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ସହିତ ତାଙ୍କର ପେନସନ୍ ମଧ୍ୟ ଇନକ୍ରିଜ୍ ହେବାର ରହିଅଛି, ତାହା ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଏହି ଆର୍ଟିକେଲରେ ରହିଅଛି। ଦେଖନ୍ତୁ, ଓଡ଼ିଆ ଖବରକାଗଜରେ ଆପଣଙ୍କର ଆର୍ଟିକେଲଟି ପ୍ରକାଶ ହେଇଛି। ତେଣୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଆପଣଙ୍କୁ କହିବି, ଯେଉଁମାନେ ବି ପୁରୁଣା ପେନସନ୍ ସ୍କିମ୍କୁ ନେଇକି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ଆଉ କମ୍ପ୍ଲିଟଲି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ତାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ ବା ଲାଇକ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ ରହିବ ଯେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି, କିନ୍ତୁ ଆମ ପାଇଁ ଏହା ବହୁତ ଭ୍ୟାଲୁଏବୁଲ୍। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କର ଓଡ଼ିଆ ଭାସ୍କର ଦ୍ୱାରା ପ୍ରକାଶ କରାଯାଇଛି। ଦେଖନ୍ତୁ, ଏଥିରେ କୁହାଯାଇଛି, ଏହି ଲୋକମାନଙ୍କ ପାଇଁ ବଢ଼ିଲା ପୁରୁଣା ପେନସନ୍ ଯୋଜନା, ସରକାର ଦେଲେ ନିର୍ଦ୍ଦେଶ। ତେବେ କେଉଁ ଲୋକମାନଙ୍କ ପାଇଁ ରହିଛି ଏହି ଯୋଜନା, ଆମେ ଏବେ ଆଗକୁ ଦେଖିବା। ତେବେ ଦେଖନ୍ତୁ, ଲେଖା ହେଇଛି, ନୂଆଦିଲ୍ଲୀ, ପେନସନ୍ ପାଇଁ ଲୋକଙ୍କ ବହୁତ ଆଶା ରହିଥାଏ। ଏହି ସମୟରେ ଦିଲ୍ଲୀ ହାଇକୋର୍ଟର ଏକ ଡିଭିଜନ ବେଞ୍ଚ କେନ୍ଦ୍ର ସରକାରଙ୍କୁ ପାରାମିଲିଟାରୀ ବାହିନୀର ସମସ୍ତ କର୍ମଚାରୀ, ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ୍ ଯୋଜନା ସୁବିଧା ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସୁରେଶ କାନ୍ତ ଏବଂ ଜଷ୍ଟିସ୍ ନୀନା କୃଷ୍ଣ ବଂଶାଲଙ୍କ ଏକ ବେଞ୍ଚ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶର ଏକ ଅଂଶ, ଯେଉଁଥିରେ କୁହାଯାଇଛି ଯେ କେନ୍ଦ୍ର ସଶସ୍ତ୍ର ବାହିନୀ ପୋଲିସ, ଯେଉଁ ପୋଲିସ ବାହିନୀ ସିଏପିଏଫ୍, କେନ୍ଦ୍ର ସରକାରଙ୍କ ସଶସ୍ତ୍ର ବାହିନୀର ଏକ ଅଂଶ ଏବଂ ସେମାନଙ୍କୁ ସେମାନଙ୍କ ଭଳି ସମାନ ସୁବିଧା ଦିଆଯିବା ଉଚିତ। ସିସିଏସ୍ ପେନସନ୍ ନିୟମ 1972 ଅନୁଯାୟୀ ସିଏପିଏଫ୍ କର୍ମଚାରୀମାନଙ୍କ ପାଇଁ ଓପିଏସ୍ ଲାଭ ପ୍ରଯୁଜ୍ୟ ହେବ। ଦିଲ୍ଲୀ ହାଇକୋର୍ଟ ବେଞ୍ଚ କହିଛନ୍ତି ଯେ ସମ୍ବିଧାନ ଧାରା 246ରେ ଭାରତ ସଶସ୍ତ୍ର ବାହିନୀକୁ ନାଭାଲ, ମିଲିଟାରୀ ଏବଂ ଏୟାରଫୋର୍ସ ୟୁନିୟନର ଅନ୍ୟ କୌଣସି ସଶସ୍ତ୍ର ବାହିନୀ ଅନ୍ତର୍ଭୁକ୍ତ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସିଏପିଏଫ୍ କର୍ମଚାରୀମାନେ ସମାନ ଓପିଏସ୍ ସୁବିଧା ପାଇବାକୁ ହକଦାର। ଏହା ସହିତ କୋର୍ଟ ମଧ୍ୟ ସପ୍ତାହ ମଧ୍ୟରେ ଆବଶ୍ୟକ ଆଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଦିଲ୍ଲୀ high court CAPF, BSF, CISF and ଆପଣଙ୍କର ଯେଉଁ ରହିଛି ଆଇଟିବିଏଫ୍ କର୍ମଚାରୀଙ୍କ ପାଇଁ ଓପିଏସ୍ ସୁବିଧାକୁ ଅଗ୍ରାହ୍ୟ କରି 82ଟି ପିଟିସନ୍ ଶୁଣାଣି କରିଥିଲେ। ଆବେଦନକାରୀମାନେ ଯୁକ୍ତି ବାଢ଼ି କରିଥିଲେ ଯେ 22 ଡିସେମ୍ବର 2003ରେ ଗୃହ ବିଭାଗ ମନ୍ତ୍ରାଳୟ 1 ଜାନୁଆରୀ 2004ର ନୂତନ ପେନସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଓପିଏସ୍ର ଲାଭ ସେହି ପାରାମିଲିଟାରୀ କର୍ମଚାରୀଙ୍କୁ ଦିଆଯାଇଥିଲା, ଯାହାର ନିଯୁକ୍ତି ପ୍ରକ୍ରିୟା ଡିସେମ୍ବର 31, 2003 ସୁଦ୍ଧା ଶେଷ ହୋଇଥିଲା, କିନ୍ତୁ ସେମାନେ ଜାନୁଆରୀ 1 ପରେ ଏହି ଫୋର୍ସରେ ଯୋଗ ଦେଇଥିଲେ। ଅଦାଲତ ଦର୍ଶାଇଛନ୍ତି ଯେ ନୂତନ ଯୋଗଦାନ ପେନସନ୍ ସ୍କିମ୍ ଏନ୍ପିଏସ୍ ପାଇଁ 2003 ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଜାନୁଆରୀ 1, 2004 ଠାରୁ କେନ୍ଦ୍ର ସରକାରଙ୍କ ସେବାରେ ନୂତନ ନିଯୁକ୍ତି ବାହିକ ଏକ ବ୍ୟବସ୍ଥାମୂଳକ ହେବ ସଶସ୍ତ୍ର ବାହିନୀ ପ୍ରଥମ ପର୍ଯ୍ୟାୟ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପୁଣି ଥରେ ଯେଉଁ ଆପଣମାନେ ଜାଣିଥିବେ ଯେ ଓଲ୍ଡ ପେନସନ୍ ସ୍କିମ୍ କେବଳ ସେନାର କେଉଁମାନଙ୍କୁ ମିଳିଥାଏ? ଆର୍ମି ଆଉ ଆପଣଙ୍କର ନେଭି ଆଉ ଏୟାରଫୋର୍ସ ମାନଙ୍କୁ ହିଁ ମିଳିଥାଏ। କିନ୍ତୁ ଯେଉଁ ସିଆର୍ପିଏଫ୍ ବା ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏମାନଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ମିଳିନଥାଏ। ତେଣୁ ଦିଲ୍ଲୀ ହାଇକୋର୍ଟରେ ଯେଉଁ ରହିଛନ୍ତି ଜଷ୍ଟିସ୍ ନୀନା କୃଷ୍ଣ ବଂଶାଲ, ଜଷ୍ଟିସ୍ ସୁରେଶ କାନ୍ତ ଆଉ ଆପଣଙ୍କର ଯେଉଁ ରହିଛନ୍ତି ଜଷ୍ଟିସ୍ ଦେଇଛନ୍ତି, କହିଛନ୍ତି ଯେ ଆପଣଙ୍କର ଏମାନଙ୍କୁ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ର ସୁବିଧା ମିଳିବା ଦରକାର, କାରଣ ଏମାନେ ମଧ୍ୟ ଭାରତୀୟ ନାଗରିକମାନଙ୍କର ସୁରକ୍ଷା ପ୍ରତି ଯୋଗଦାନ କରୁଛନ୍ତି। ତେଣୁ ଏମାନେ କ'ଣ ପାଇଁ ବଞ୍ଚିତ ହେବେ? ତେଣୁ ଏମାନଙ୍କୁ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ ଦିଆଯିବ। ଆଉ ତାହା ସହିତ ସେନାର ସମସ୍ତ କର୍ମଚାରୀଙ୍କ ପାଇଁ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୋଇଛି, ସେଥିରେ ପେନସନ୍ ସୁବିଧା ମଧ୍ୟ ଇନକ୍ରିଜ୍ କରାଯିବ ଆଉ ପେନସନ୍ ମଧ୍ୟ ତାଙ୍କର ବୃଦ୍ଧି ହେବ। ତେଣୁ ଏତିକି ଯେଉଁ ରହିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଥିଲା। ଉକ୍ତ କର୍ମଚାରୀମାନଙ୍କୁ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଇନଫର୍ମେସନ୍ ରହିଥିଲା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you ଆଉ ଗୁଡ୍ ବାଏ।